ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା 2025 ସାହିଯାତକୁ ଆପଣମାନଙ୍କୁ ଶୁଭେଚ୍ଛା ସ୍ୱାଗତ କରୁଛି। ଆଜି ପ୍ରଥମ ସାହିଯାତ ଆରମ୍ଭ। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ସାହିଯାତର ପରମ୍ପରାରେ କାଳିକା ଦେବୀ ସାହିର ସାହିଯାତ ଆରମ୍ଭ। ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଯାଏ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଯାଏ। ଯୁବକମାନଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ, ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ସମସ୍ତେ ଆନନ୍ଦ ଉତ୍ସବ ମୁଖର ହୋଇ ଉଠେ ସାହି। ଯେଉଁ ସାହିର ଜାତ ଥାଏ, ସେ ସାହିର ଯୁବକମାନେ ବିଶେଷ ଭାବରେ ଉତ୍ସାହ ରହିଥାନ୍ତି ଏ ସାହିଯାତର ପରମ୍ପରା ଭିତରେ। ବେକରେ ମଲିମାଳ ଏବଂ ନିଜର ଆନନ୍ଦ, ଇଏ ମହକ, ସବୁକିଛି ମନର ମହକ ଠାରୁ ଆରମ୍ଭ କରି ପରିବେଶ ମହକ ଦେଇଥାଏ ଏ ସାହିଯାତ ପରମ୍ପରା। ସେଇଥିପାଇଁ ନିଆରା ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ଆଜି ଦେଶ ବିଦେଶରେ ମଧ୍ୟ ଆଦୃତ ହେଇଛି। ଆମର ଶ୍ରୀକ୍ଷେତ୍ର ସାହିଯାତର ପରମ୍ପରାକୁ ନେଇ ଆମେ ଗର୍ବିତ। ଯେମିତି ଜଗନ୍ନାଥ ସଂସ୍କୃତିକୁ ନେଇ ଆମେ ଗର୍ବିତ, ଜଗନ୍ନାଥଙ୍କୁ ନେଇ ଗର୍ବିତ, ଆମର ସାହିଯାତ ପରମ୍ପରାକୁ ନେଇ ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀ ଗର୍ବିତ ହେଇଥାନ୍ତି। ସେ ଗର୍ବର ଅନୁଭବ, ସେ ଆନନ୍ଦର ଅନୁଭବ, ସେ ଆନନ୍ଦର ଉପଭୋଗ ସବୁକିଛି ଆରମ୍ଭ ହେଲା ଆଜିଠାରୁ। ଆମେ ଅଛୁ ମାଟିମଣ୍ଡପ ସାହି, କାଳିକା ଦେବୀ ସାହି ବୁଲିବା ଆଜି ସାହିଯାତ ଭିତରେ। ଆମ ସହିତ ଅଛନ୍ତି ଯୁବକମାନେ ଅଛନ୍ତି, କିଭଳି ଭାବରେ ପ୍ରତିବର୍ଷ ସେ ସାହିଯାତରେ ମିଶିମିଶି ପରମ୍ପରାକୁ ପାଳନ କରି ବର୍ତ୍ତମାନ ପହଞ୍ଚିଛନ୍ତି 2025ର ସାହିଯାତରେ, କ'ଣ ଅନୁଭବ କରୁଛନ୍ତି ସାହିଯାତ ପରମ୍ପରା ସମ୍ପର୍କରେ? ପ୍ରଥମେ ଯୁବକମାନେ କେତେ ଅବଗତ ଅଛନ୍ତି, କେତେ ତାଙ୍କର ଭାବନା ରହିଛି, ଆଧ୍ୟାତ୍ମିକ ଭାବନା, ସେ ସମ୍ପର୍କରେ ଜାଣିବା। ଆପଣଙ୍କର ପରିଚୟ ଟିକେ ଦେବେ?
କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର।
ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସାହିଯାତକୁ ନେଇ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଇଏ ଯୁବକ ଆପଣଙ୍କର ଅଛନ୍ତି, ପୁଣି ଆପଣଙ୍କ ସାହିର ଜାତ ଆଜି, କ'ଣ କହିବେ ସାହିଯାତ ପରମ୍ପରା ସମ୍ପର୍କରେ ଟିକେ କୁହନ୍ତୁ।
ପୁରୀ ଏପରି ଏକ ସହର ଯେଉଁଟାରେ କି ମହାପ୍ରଭୁ ଜଗନ୍ନାଥ ନିଜେ ବିରାଜମାନ କରିଛନ୍ତି, ମାନବ ଲୀଳା କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେପରି ନୀତିକ୍ରାନ୍ତି ଭିନ୍ନ ଧରଣର, ସେହିପରି ପୁରୀ ସହରର ଜୀବନ ଏକ ଭିନ୍ନ ଧରଣର ଚାଲିଥାଏ। ଯାହାକି ଆଜି ମହାପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଶ୍ରୀରାମ ନବମୀ, ଆଜିଠାରୁ ପୁରୀର ଏକ ଭିନ୍ନ ସାଇଜାତ ନାମରେ ଏକ ପର୍ବ ଆଜିଠାରୁ ଆରମ୍ଭ ହେଉଛି, ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଆଠ ସାହି ଆଖଡ଼ାର ସମସ୍ତ ଯୁବକମାନେ ନିଜେ ନିଜର ନୃତ୍ୟ ପରିବେଷଣ ଯାଇ ବନ୍ଧୁତ୍ୱ ସାହିରେ ଦେଖାଇଥାନ୍ତି ଏବଂ ସେମାନଙ୍କ ସାହି ତରଫରୁ ସେମାନଙ୍କୁ ମଧ୍ୟ ମାଲ୍ୟାର୍ପଣ ଦେଇ ସ୍ୱାଗତ କରାଯାଇଥାଏ। ଏବଂ ବନ୍ଧୁତ୍ୱ ସାହିକି ଯେଉଁ ସାହିରୁ ଆସିଥାନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନଙ୍କୁ ସାହି ତରଫରୁ ସମସ୍ତ ପ୍ରକାର ସ୍ୱାଗତ କରାଯାଇଥାଏ। ତାହାଙ୍କୁ ସମ୍ମାନର ସହିତ ପାଛୋଟି ନେଇଯାଇଥାନ୍ତି ବନ୍ଧୁତ୍ୱ ସାହି। ଏଇ ଯେଉଁ ପରମ୍ପରା, ଏଥିରେ କଳାକାରମାନେ ରାବଣ, ପରଶୁରାମ ମେଢ଼, ନାଗା, ନୃସିଂହ ମେଢ଼, କାଳୀ ମେଢ଼, ବିଭିନ୍ନ ପ୍ରକାର ଭେଷ ହୋଇ ବାଦି ସାହିକୁ ଯାଇ ନିଜର ନୃତ୍ୟ ପରିବେଷଣ କରିଥାନ୍ତି। ଯାହାକି ଏହି ନୃତ୍ୟ ଦେଖିବା ପାଇଁ ବାଦି ସାହିରେ ସାରା ରାତି ଲୋକମାନେ ଜାଗ୍ରତ ରହନ୍ତି। ଏହି ବେଶକୁ ଦେଖିବା ପାଇଁ, ଏହି ନାଚକୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ମନରେ ଆନନ୍ଦ ଉଲ୍ଲାସିତ ଥାଏ। ଏଇ ଦିନକୁ ଅପେକ୍ଷା କରି ବସିଥାନ୍ତି କେବେ ସେ ରାମନବମୀ ହେବ ଏବଂ ସାହିଯାତ ଆରମ୍ଭ ହେବ। ଏହା ଦୀର୍ଘ ଦିନ, ପ୍ରାୟତଃ 15 ଦିନ ଧରି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଜଡ଼ିତ ଥାଏ ଏହି ସାହିଯାତ। ବିଭିନ୍ନ ସାହି, ପୁରୀ ସହରରେ ଆଠ ସାହି ଆଖଡ଼ାର ବିଭିନ୍ନ ଜାଗାମାନଙ୍କରୁ ମଧ୍ୟ ଯୁବକମାନେ କିଏ ବାଡ଼ି ଖେଳଠୁ ନେଇ ଆରମ୍ଭ କରି, କିଏ ଖଣ୍ଡା ବୁଲେଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଳାକୃତ୍ୟ ଏଥିରେ ପରିବେଷଣ କରିଥାନ୍ତି। ଏହାକୁ ଅତି ଆନନ୍ଦ ଉପଭୋଗ ମଧ୍ୟ ସମସ୍ତେ କରିଥାନ୍ତି।
ଯେତେବେଳେ ସାହିଯାତ ପରମ୍ପରା ସମ୍ପର୍କରେ ଆପଣ କହୁଛନ୍ତି, ସାହିଯାତର ମେଢ଼ ନୃତ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ ପିଲାମାନେ, ଛୋଟ ଛୋଟ ପିଲାମାନେ ଆମେ ଦେଖୁଛୁ, ଆମ ପାଖରେ ବି ଅଛନ୍ତି, ସେ ବି ଦେଖନ୍ତି। ଆପଣଙ୍କ ଭାବନାରେ ଏଇ ଯେଉଁ ପିଲାଙ୍କ ଉପରେ ଆର ସୁପ୍ରଭାବ ଗୋଟେ ପଡ଼େ?
ନିଶ୍ଚିନ୍ତ ପ୍ରଭାବ ପଡ଼େ, କାହିଁକିନା ଏଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯୁବପିଢ଼ିମାନଙ୍କର ହିଁ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଥାଏ। ସିଏ ଯାହା ତାଙ୍କର ବୟୋଜ୍ୟେଷ୍ଠମାନଙ୍କ ଠାରୁ ଶିଖିଥାନ୍ତି ଏବଂ କିପରି ଭାବରେ ତାହାକୁ ସମ୍ପୂର୍ଣ୍ଣ ରୂପେ ସମାପନ କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରିଥାନ୍ତି। ତେଣୁ ଯେଉଁ ସାହିର ପିଲାମାନେ ସେଠି ଥାଆନ୍ତି, ତାଙ୍କର ଯେଉଁ ସାହିର ମୁରବୀମାନେ ଥାଆନ୍ତି, ସେମାନେ ସେମାନଙ୍କୁ ଦୀର୍ଘ ଦିନ ଧରି ତାହାକୁ କିପରି ଭାବରେ ଶିକ୍ଷା ଦିଅନ୍ତି, ସେମାନେ ତାକୁ କିପରି ଭାବରେ ଭଲ ଭାବରେ ଯାଇକି ବନ୍ଧୁତ୍ୱ ସାହିରେ ପରିବେଷଣ କରିପାରିବେ ନୃତ୍ୟ ଏବଂ ସୁନାମ ଅର୍ଜନ କରିପାରିବେ, ସାରା ବିଶ୍ୱରେ ଏହି ମହାପ୍ରଭୁଙ୍କର ଲୀଳାକୁ ପରିଚୟ ସବୁ ଜାଗାରେ ପହଞ୍ଚାଇ ପାରିବେ, ସେଥିପ୍ରତି ସେମାନଙ୍କର ମଧ୍ୟ ଅତି ଆଗ୍ରହ ଥାଏ। ବର୍ତ୍ତମାନ ତ ସୋସିଆଲ ମିଡ଼ିଆ, ତେଣୁ ସମସ୍ତଙ୍କର ମଧ୍ୟ ଇଚ୍ଛା, ବହୁତ କମ୍ ସମୟରେ ସାରା ବିଶ୍ୱ ମଧ୍ୟ ଏହି ପର୍ବ ମହାପ୍ରଭୁଙ୍କର ଦେଖିପାରୁଛି।
ଆପଣ ଏ ପରମ୍ପରା ଭିତରେ ନିଜକୁ ହଜେଇଛନ୍ତି ଏବଂ ଅନ୍ୟମାନଙ୍କୁ ହଜେଇ ଦେବା ପାଇଁ ମଧ୍ୟ କିଛି ଆୟୋଜନ ଆପଣଙ୍କର ସାହିମାନଙ୍କରେ ହେଇଛି। ଦେଖୁଛୁ ମଲ୍ଲିମାଳ ସମସ୍ତଙ୍କ ବେକରେ ଗୋଟେ ଗୋଟେ, ଏ ମଲ୍ଲିମାଳ ପକେଇବାର ଇଏ ମଉଜ, ଇଏ ପରମ୍ପରା କ'ଣ?
ମଲ୍ଲି ଫୁଲ ହେଉଛି ମହାପ୍ରଭୁଙ୍କର ଅତି ଆନନ୍ଦର ଫୁଲ। ମହାପ୍ରଭୁ ଅତି ପସନ୍ଦ କରନ୍ତି, କାହିଁକିନା ଯେତେବେଳେ ମହାପ୍ରଭୁ ରାତ୍ର ସମୟରେ ଶୟନ କରନ୍ତି, ମଲ୍ଲିମାଳକୁ ପରିଧାନ କରନ୍ତି। ମହାପ୍ରଭୁଙ୍କର ଯେପରି ମାନବ ଲୀଳା ହୋଇଥାଏ, ସେହିପରି ପୁରୀ ସହରର ଏହି ମନ୍ଦିର ଚତୁଃପାର୍ଶ୍ୱର ସମସ୍ତ ଭାଇମାନେ ଏବଂ ଯୁବକ ପିଢ଼ିମାନେ ଏହି ଖରା ଆରମ୍ଭ ହେଲେ ମଲ୍ଲିମାଳକୁ ବେକରେ ପକାଇ ନିଜେ ମଧ୍ୟ ତାହାକୁ ଉପଭୋଗ କରିଥାନ୍ତି। ଏବଂ ଏ ଯେଉଁ ସାହିଯାତରେ ମଧ୍ୟ ମଲ୍ଲିମାଳରେ ପକାଇ ନିଜେ ମଧ୍ୟ ବାଦି ସାହିକି ଯାଇକିରି ନୃତ୍ୟ ଦେଖିଥାନ୍ତି। ଏବଂ ପୁରୀ ସହରର ଲୋକ ଯେତେ ଏହାକୁ ଉପଭୋଗ ନ କରନ୍ତି ଏବଂ ଯେତେ ଏହାକୁ ଜାଗ୍ରତ ରହି ନ ଦେଖନ୍ତି, ବାହାରୁ ମଧ୍ୟ ସେତିକି ଦର୍ଶନାର୍ଥୀ ଏବଂ ବାହାରୁ ଯେଉଁ ଲୋକ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଏହାକୁ ଅତ୍ୟଧିକ ଧରଣର ଉପଭୋଗ କରନ୍ତି, ଯାହାକି ସେମାନଙ୍କର ପାଇଁ ଏ ହେଉଛି ପ୍ରଥମ। ସେ କୌଣସି ଜାଗାରେ ଏପରି ଭାବରେ ଗୋଟେ ମନୁଷ୍ୟ ରାବଣ ରୂପରେ ନୃତ୍ୟ ପରିବେଷଣ କରିବା କୌଣସି ଜାଗାରେ କେହି ଦେଖନ୍ତିନି। ତେଣୁ ତାହାକୁ ଏକ ବିରଳ ରୂପ ମନେକରି ସେ ସାରା ରାତି ମଧ୍ୟ ସେଇ ସାହି ବା ଲୋକଙ୍କ ସହିତ ମିଳିମିଶି ଭାବରେ ଏକାଠି ରହି ନୃତ୍ୟ ପରିବେଷଣ ଦେଖିଥାନ୍ତି।
ପ୍ରକୃତରେ ଏଇ ଯେଉଁ କୁହନ୍ତି ସାହିଯାତର ପରମ୍ପରା ବା ସାହିଯାତ ଯେତେବେଳେ ଆସିଯାଏ ସମସ୍ତେ ଅପେକ୍ଷା କରିଥାନ୍ତି, ଆପଣମାନେ ଅପେକ୍ଷା କରିଥାନ୍ତି, ଆଠ ସାହିର ବା ଲୋକମାନେ ମଧ୍ୟ ଅପେକ୍ଷା କରିଥାନ୍ତି, ଯୁବକଠୁ ଆରମ୍ଭ କରି ବୃଦ୍ଧ ସମସ୍ତେ ଅପେକ୍ଷା କରିଥାନ୍ତି। ସାହିଯାତ ଦ୍ୱାରା ଗୋଟେ ବନ୍ଧୁତ୍ୱର ଭାବ ସୃଷ୍ଟି ହୋଇଥାଏ।
ନିଶ୍ଚିତ ଭାବରେ ଆମେ କହିପାରିବା ସାହି ଯାତ୍ରା ଦ୍ୱାରା ଗୋଟେ ବନ୍ଧୁତ୍ୱ ହୋଇଥାଏ। ଉଭୟ ଉଭୟ ସାହିର ସମସ୍ତ ଯୁବକ ବା ବୟୋଜ୍ୟେଷ୍ଠମାନେ ମଧ୍ୟ ସମ୍ମାନ ସହିତ ନିଜର ବନ୍ଧୁତ୍ୱକୁ ବଢ଼ାଇଥାନ୍ତି। କାରଣନା ଏଇ ସାହି ଯାତ୍ରା ସରିଗଲେ ପୁନଶ୍ଚ ଯୁବପିଢ଼ିମାନେ ଯେ ଯାହା କାମରେ ଯିଏ ଯାଇକି ଲାଗିଯାଆନ୍ତି। ତେଣୁ ଯେଉଁ ଗୋଟିଏ ଦିନରେ ଫେଷ୍ଟିଭାଲ হয়, ସେଇ ପର୍ବକୁ ଉପଭୋଗ କରିବା ପାଇଁ ସମସ୍ତେ ଆସନ୍ତି ଏବଂ ସମସ୍ତେ ସମସ୍ତଙ୍କ ସହିତ ନିଜର ବନ୍ଧୁତ୍ୱ ସ୍ଥାପନ କରନ୍ତି, ନିଜକୁ ପରିଚୟ ଦିଅନ୍ତି ଏବଂ ସମସ୍ତେ ଏକତ୍ରିତ ଭାବରେ କିପରି ଭାବରେ ସୁନ୍ଦର ସରସ ହେଇପାରିବ ଏଇ ସାହିଯାତ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇ ଏହାକୁ ଅତି ଆନନ୍ଦର ସହିତ ଉପଭୋଗ କରିଥାନ୍ତି।
ପ୍ରକୃତରେ ଯୁବକମାନଙ୍କର ଭୂମିକା ଗୁରୁତ୍ୱ ଥାଏ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ଉତ୍ସବରେ, ପ୍ରତ୍ୟେକ ଯାତ୍ରାରେ। ଯଦି ଯୁବକ ନଥିବେ, ଯୁବକଙ୍କର ଭୂମିକା ନଥିବ, ସେ ଯାତ୍ରା ସଫଳତା ପାଇନଥାଏ। ଯେମିତି ସାହିଯାତ୍ରାର ପରମ୍ପରା ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି, ଯୁବକମାନଙ୍କ ମନ ଭିତରେ ଉନ୍ମାଦନା, ଯୁବକମାନଙ୍କ ମନ ଭିତରେ ଖୁସି ଏବଂ ଆନନ୍ଦ ଭରି ରହିଛି। କେମିତି ଆହୁରି ସରସ ସୁନ୍ଦର ପ୍ରତ୍ୟେକ ସାହିର ଯୁବକମାନେ ଅଣ୍ଟା ଭିଡ଼ିଥାନ୍ତି, ତାଙ୍କ ସାହିର ସାହିଯାତ ତାଙ୍କର ପତିଆରା ଟିଏ ନିଶ୍ଚିତ ଭାବରେ ଭଲ ରହୁ। ଆଉ ଜଣେ ଆମ ସହିତ ଅଛନ୍ତି ସେଇ ସାହିର, ଯିଏକି ପ୍ରତିବର୍ଷ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ମେଢ଼ ନୃତ୍ୟ ଭିତରେ ନୃସିଂହ, ଭଗବାନ ନୃସିଂହଙ୍କର ଅବତାର ଗୋଟିଏ ସତ୍ୟଯୁଗକୁ ଯେତେବେଳେ ଯିବେ, ଭଗବାନ ନୃସିଂହଙ୍କର ଅବତାର ଭିତରେ ନୃସିଂହ ମେଢ଼ ମଧ୍ୟ ଶ୍ରୀକ୍ଷେତ୍ର ସାହିଯାତ ପରମ୍ପରାର ଏକ ନିଆରା ମେଢ଼ ନୃତ୍ୟ ହୋଇଥାଏ। ସେ ଭଗବାନ ନୃସିଂହଙ୍କ ମେଢ଼ ଧାରଣ କରିଥାନ୍ତି। ଏବେ ଆମ ସହିତ ଆପଣ ଅଛନ୍ତି, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅନୁଭବ ଦଇତାପତି। ମୁଁ ପୁରୀର ଦଇତାପତି ରୂପ, ମହାପ୍ରଭୁଙ୍କ ଦଇତାପତି ରୂପରେ ସେବାୟତ ଅଛି।
ଆପଣ ସାହି ଯାତ୍ରା ଆମେ ଦେଖୁଛୁ ଆପଣ ନୃସିଂହ ମେଢ଼ ବନ୍ଧେଇଥାନ୍ତି। କେତେ ବର୍ଷ ହେଲା ଆପଣ ନୃସିଂହ ମେଢ଼ ବନ୍ଧେଇଲେଣି?
ମୋର ଯାହାହେଲେ ବି ହେଇଗଲାଣି ନୃସିଂହ ମେଢ଼ ବନ୍ଧେଇବା ଏଇଟାକୁ ମିଶେଇକି 2 ବର୍ଷ ହେବ, ଏଇ ବର୍ଷକୁ ମିଶେଇକି। ତା ପୂର୍ବ ବର୍ଷ ବନ୍ଧେଇଥିଲି କାଳୀ ମେଢ଼, ମୁଁ ବନ୍ଧେଇଥିଲି ଦଶମୁଣ୍ଡ କାଳୀ ଯେଉଁ ସେଇ ମେଢ଼ଟା ମୁଁ ବନ୍ଧେଇଥିଲି। ଏବେ ମୋର ନୃସିଂହ ମେଢ଼ 3 ବର୍ଷ 2 ବର୍ଷ ହେବ।
ତ ସାହିର ଆପଣଙ୍କର ଯାତ୍ରା ଆରମ୍ଭ ହେଲା ସାହି ଯାତ୍ରା, ଆପଣ ଏ ବର୍ଷ ଚଳିତ ବର୍ଷ 2025ରେ ନୃସିଂହ ମେଢ଼ ବନ୍ଧେଇଛନ୍ତି?
2025ରେ ମୁଁ ନୃସିଂହ ମେଢ଼ ହେବାକୁ ଯାଉଛି। କାଲି ଯେହେତୁ ମୋର ଅଛି ଯେ ଗେଟଅପ୍ଟା ଯେଉଁ ନେବାର ଅଛି ନୃସିଂହ ମେଢ଼, ସେଇଟା ମୁଁ ନେବି କାଲି। ଏଇ ସାହିରୁ ବାଦି ସାହିକୁ ଯାଇ ସେପଟେ ମୁଁ ନୃତ୍ୟ ପରିବେଶ କରିବି ଆଉ ଯାଇକି ସେପଟେ।
ନିଶ୍ଚିତ ଭାବରେ କାଲି ସାହି ଯାତ୍ରାରେ ଯେତେବେଳେ ଏଇ ଯୁବକ ଆଜି ବାହାରିବେ, ଆଜି ଯିଏ କହୁଛନ୍ତି ସେ କାଲି ନୃସିଂହ ମେଢ଼କୁ ଧାରଣ କରିବେ, ସେ ରୂପକୁ ଆପଣ ଦେଖିପାରିବେନି। ଯେଉଁ ନୃସିଂହ ମେଢ଼ ଆପଣ ବନ୍ଧେଇବେ, କାଲି ବନ୍ଧେଇବେ, ବାଦି ସାହିକୁ ଯିବେ, ଆପଣ କେତେ ମାସ ତଳୁ ଏ ନୃସିଂହ ମେଢ଼ ଅଭ୍ୟାସ କରିଛନ୍ତି?
ମୋର ଏଇଟା ସେଇ ଦେଢ଼ ମାସେ 2 ମାସ ହେଇଯିବଣି। ସବୁ ପରିଶ୍ରମ କରିବାକୁ, ପରିଶ୍ରମ ନହେଲେ ଏଇଟା କାହାର ନୁହେଁ। ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ଏଇଟା ସମସ୍ତେ ନେଇପାରିବେ, ନହେଲେ କେହି ଏଇଟା ପାରିବେ ନାହିଁ।
ପରିଶ୍ରମ ନିଜକୁ କରିବାକୁ ପଡ଼ିଥାଏ, ପୁଣି ମହାପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଦରକାର ହେଇଥାଏ। ଆପଣ ଯେତେବେଳେ ମେଢ଼ ବନ୍ଧଉଛନ୍ତି ହବିଷାନ୍ନ ରହିବେ?
ଆଜ୍ଞା, 21 ଦିନ ଧରି ଖାଲି ପାଦରେ ବିନା ପିଆଜ ରସୁଣ ସବୁ ନିଷ୍ଠାରେ ପାଳି, ପ୍ୟାଣ୍ଟ ସାର୍ଟ ପିନ୍ଧିବେ ନାହିଁ, ସବୁ ପିନ୍ଧିବେ ନାହିଁ, ଗାମୁଛା ପିନ୍ଧିବେ। ଆଗକାଳିଆ ଆମ ଜେଜେ ଜେଜେବାପା ସବୁ ବନ୍ଧେଇଲା ବେଳକୁ ସେମାନେ ଯେତେବେଳେ ବନ୍ଧଉଥିଲେ ଗାମୁଛା ନା ଗାମୁଛା ପିନ୍ଧୁଥିବେ, ଆଉ ଗଦି ଖଟ ଏଇସବୁରେ ଶୋଇବେ ନାହିଁ, ପଟିରେ ଶୋଇବେ, ଚପଲ ପିନ୍ଧିବେ ନାହିଁ, ପ୍ୟାଣ୍ଟ ସାର୍ଟ ପିନ୍ଧିବେ ନାହିଁ, ଓଦା ଗାମୁଛା ପିନ୍ଧି ନିଜ ଖାଇବା ନିଜେ ରୋଷେଇ କରିବେ, ନିଜେ ପାଣି ଆଣି ସବୁ ସେ ତାଙ୍କ ନିଜ କାମ ନିଜେ କରିବେ, କୁଆଡ଼େ ଛୁଆଁଛୁଇଁ ସେ କରିବେ ନାହିଁ ବନ୍ଧେଇବା।
ନୃସିଂହ ମେଢ଼ ଯେଉଁମାନେ ବନ୍ଧାନ୍ତି ଏତେ ନିଷ୍ଠାର ସହିତ କରିବାକୁ ରହିବାକୁ ପଡ଼ିଥାଏ, ଆପଣ ସେ ନିଷ୍ଠାରେ ରହୁଛନ୍ତି?
ଆଜ୍ଞା, ମୁଁ ହେଉଛି ପୂଜା ମୁଖା ଯାହାର ହୋଇଥାଏ ସିଏ ପୁରା ନିଷ୍ଠା ଦରକାର ଥାଏ, କିନ୍ତୁ ମୋର ତ ବେଶୀ କିଛି ପୂଜା ମୁଖା ନାହାନ୍ତି, ସେଇ ଯୋଗୁଁ ମୁଁ 21 ଦିନ ମୁଁ ପାଳିଛି, ଖାଲି ଗୋଡ଼ରେ ବୁଲୁଛି, ସେ ଏତିକି ମୁଁ ପାଳନ କରୁଛି। ମହାପ୍ରଭୁଙ୍କୁ ବନ୍ଧେଇବି ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଲେ ମୁଁ ସବୁ କରିପାରିବି।
କାଲି ଆପଣ ନୃସିଂହ ମେଢ଼ ଧରିକି ବା ଧାରଣ କରି ଆପଣ ନୃତ୍ୟ କରିବେ, ଆପଣ ସମସ୍ତଙ୍କୁ ଆନନ୍ଦ ଦେବେ। ଆଜି କିନ୍ତୁ ଆନନ୍ଦ ନେଉଛନ୍ତି ପ୍ରଥମ ଦିନରେ। ଆଜି କେଉଁ କେଉଁ ସାହିକି ଗଲେ ଆପଣ ଦେଖିବାକୁ ଆପଣଙ୍କର ବାଦି ସାହି?
ବାଦି ସାହିରୁ ଆସିଛନ୍ତି। ଯେହେତୁ ମୁଁ କେଉଁ ସାହିକି ମୁଁ ଏପର୍ଯ୍ୟନ୍ତ ଯାଇନାହିଁ, ଯେହେତୁ ବାଦି ସାହିରୁ ଆମ ଭାଇ ବନ୍ଧୁ ଜେଜେ ସବୁ ସେପଟ ସାହିରୁ ଆସି ଏପଟେ ଆମେ ତାଙ୍କୁ ସମ୍ମାନିତ କରି ସ୍ୱାଗତ ଜଣାଉଛୁ କି ନୃତ୍ୟ ଯେଉଁ ଯିଏ ଯାହା ଗେଟଅପ୍ ନେଇକି ଆସିଥିବେ, ତାଙ୍କୁ ସିଏ ଆସିଲା ପରେ ଆମେ ତାଙ୍କୁ ସମ୍ମାନ ଜଣେଇ ହରିବୋଲ ହାତ ଟେକି କରି ସେଇ ଯୋଗୁଁ ତାଙ୍କୁ ସମ୍ମାନିତ ଜଣାଉ।
ସାହିଯାତର ପରମ୍ପରା, ସାହିଯାତର ନିଆରା ପରମ୍ପରା ଭିତରେ ଗୋଟେ ପତିଆରା ଥାଏ। ଯିଏ ନୃତ୍ୟ କରିବାକୁ ଆସନ୍ତି, ସାହିରୁ ବାଦି ସାହିକୁ ଆସନ୍ତି, ସେମାନେ ତାଙ୍କର ଫୁଲମାଳ, ମଲ୍ଲିମାଳ, ଗଜରା ମାଳକୁ ପ୍ରଦାନ କରି ଗୋଟିଏ ଭାବର ଆଦାନ ପ୍ରଦାନ ହୁଏ, ଗୋଟେ ବନ୍ଧୁତ୍ୱର ଭାବର ଆଦାନ ପ୍ରଦାନ ହୁଏ, ଗୋଟେ ମିତ୍ରତାର ଭାବ ସୃଷ୍ଟି ହୋଇଥାଏ ପରସ୍ପର ସାହି ଭିତରେ। ଯେତେକ ଯୁବକ ଥାଆନ୍ତୁ, ବରିଷ୍ଠ ଥାଆନ୍ତୁ, କନିଷ୍ଠ ଥାଆନ୍ତୁ, ବୟୋଜ୍ୟେଷ୍ଠ ଥାଆନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ ବନ୍ଧୁତ୍ୱର ଭାବ ଆଦାନ ପ୍ରଦାନ କରିବା ପାଇଁ ଏ ମଲ୍ଲିମାଳର ଦୃଶ୍ୟ ଦେଖୁଛନ୍ତି ବା ମଲ୍ଲିମାଳ ପକେଇଛନ୍ତି। ଆପଣଙ୍କ ନାଁ ଟିକେ କହିବେ କ'ଣ?
ମୋ ନାଁ ପ୍ରଭୁପାଦ ରଥ। ପୁରୀ ମାଟିମଣ୍ଡପ ସାହି ଆଜ୍ଞା ଆମ ଘର।
ମାଟିମଣ୍ଡପ ସାହି ଆପଣଙ୍କର ନାଇଁ? ମାଟିମଣ୍ଡପ ସାହିର ଆଜି କାଳିକା ଦେବୀ ସାହିର ବାଦି ସାହି।
ଆଜ୍ଞା, କାଳିକା ଦେବୀ ସାହିର ବାଦି ସାହି ହେଉଛି ମାଟିମଣ୍ଡପ ସାହି। କାଳିକା ଦେବୀ ସାହିରୁ ବିଭିନ୍ନ ପ୍ରକାର ଜାତ ଆସେ। କାଳିକା ଦେବୀ ସାହି, କାଳିକା ମାଟିମଣ୍ଡପ ସାହିର ବାଦି ସାହିରେ ନୃତ୍ୟ ପରିବେଷଣ କରିଥାନ୍ତି। ଭଲ ନୃତ୍ୟ ପରିବେଷଣ କଲେ କାଳିକା ମାଟିମଣ୍ଡପ ସାହିର ଭଲ ଭଲ ମୁଖିଆମାନେ ତାଙ୍କୁ ଫୁଲମାଳ ପ୍ରଦାନ କରି ତାଙ୍କୁ ସମ୍ମାନିତ କରିଥାନ୍ତି।
କେତେ ଖୁସି ଅଛନ୍ତି ଆପଣଙ୍କର ଆଜି ସାହିଯାତ?
ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି, ଯେହେତୁ ଅନ୍ୟ ସାହିରୁ ଆସିକି ଆମ ସାହିରେ ନୃତ୍ୟ ପରିବେଷଣ କରୁଛନ୍ତି। ଏବେ ଯାଏଁ ତ ବେଶୀ କିଛି ଭାଇ ଆସିନାହାନ୍ତି, ବହୁତ ଆହୁରି ନାଚ ଆସିବେ, ଜାତ ନାଚିକି ଆସିକି ଆମ ସାହିରେ ନାଚିବେ ନାଚ। ତେଣୁ ଆମେ ପ୍ରସ୍ତୁତ ଖୁସି ଅଛୁ।
ଖୁସି ତ ଅଛନ୍ତି। ରାତି ରାତି ଏମିତି ଅନେକ ରାତି ଅନିଦ୍ରା ହେବେ, କଷ୍ଟ ଲାଗେ?
ନିଶ୍ଚୟ କଷ୍ଟ। ଜାତ ଦେଖିବାକୁ ଗଲେ ନିଶ୍ଚୟ କଷ୍ଟ ହେଲେ ତ କିଛି ତ ଖୁସି ମିଳେ ଆମ ତା ଦେହରୁ। ବିଭିନ୍ନ ସାହି ବୁଲି ଆମେ ନୃତ୍ୟ ଦେଖିଥାଉ, ସାହି ଜାତର ନୃତ୍ୟ, ପରଶୁରାମ, କାଳିମେଢ଼, ନାଗା, ରାବଣ ନାଚ, ବହୁତ ଜିନିଷ ଆମେ ନସିରା, ସପ୍ତଶିରା, ତ୍ରିଶିରା ସବୁ ନାଚ ଦେଖି ଆମେ ସାହି ସାହି ବୁଲି ଆମେ ଖୁସି ମନାଉଥାଉ।
ଯାହା ହଉ, ସେ ଖୁସି ମନେଇବା ପାଇଁ ଏ ପରମ୍ପରା ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା, ସାହିଯାତ ପରମ୍ପରା। ଆମ ସହିତ ଆହୁରି ଅନେକ ଯୁବକମାନେ ଅଛନ୍ତି। ଯେହେତୁ ଯୁବକମାନଙ୍କର ଆନନ୍ଦ, ଯୁବକମାନଙ୍କର ଖୁସି, ତାଙ୍କ ଖୁସି ଭିତରେ ଆମେ ଟିକେ ମଧ୍ୟ ଜାଣିବା। ଆପଣଙ୍କ ନାଁ?
ମୋ ନାଁ ଆଶୁତୋଷ ଦୈତାପତି। ଜୟ ଜଗନ୍ନାଥ।
ସାହିଯାତ ଆପଣଙ୍କର ଆଜି ସନ୍ଧ୍ୟାରେ କେତେ ଖୁସି ଅଛନ୍ତି, ତା ପୂର୍ବରୁ କେତେ ଖୁସି ଥିଲେ?
ତା ପୂର୍ବରୁ ତ କହିବାକୁ ଗଲେ ଆମେ ତ ଏଇ ଦିନଟିକୁ ଜଗିକି ଥାଉ, ଏଇ ଦିନଟାକୁ ଜଗିକି ଥାଉ, ଯେହେତୁ କି ଏଇ ଦିନଟା କେବେ ଆସିବ। ଏଇ ଦିନଟା ଯେବେ ଆସିବ ସେବେ ଆମକୁ କିଛି କଷ୍ଟ ଅନୁଭବ କିଛି ଜଣାପଡ଼େ ନାହିଁ। ତେଣୁକି ଆମେ ଯେତିକି ଉତ୍ସାହରେ ଥାଉ, ଯେତିକି ଜାତ ଆସିନାହିଁ, ଆହୁରି ଜାତ ଆସିବାର ଅଛି, ଯେତିକି ନସିରା, ପରଶୁରାମ, ସହସ୍ରା ଅର୍ଜୁନ, ଦଶ ଅବତାର, ଏତିକି ସବୁ ମେଢ଼ କେତେ ଆସିବାର ଅଛି। ତେକୁ ଆମେ ପ୍ରସ୍ତୁତ ହୋଇ ଜଗିଛୁ, କେମିତି ଆଇଲେ ସେମାନେ ଆମେ ସ୍ୱାଗତ ଜଣାଇବୁ।
ପ୍ରତ୍ୟେକ ସାହିର ଯୁବକମାନେ ଯେଉଁ ଆପଣଙ୍କ ସାହିକୁ ଆସିବେ, ଆପଣଙ୍କର ଗୋଟେ ଆତିଥ୍ୟ ପ୍ରଦାନ କରିବା ପାଇଁ ଗୋଟେ ବନ୍ଦୋବସ୍ତ ବ୍ୟବସ୍ଥା ହେଇଛି। ଏ ବ୍ୟବସ୍ଥା ପ୍ରତି ସାହି ଯାତରେ ଆପଣ କରନ୍ତି?
ଆଜ୍ଞା, ଏଇ ବ୍ୟବସ୍ଥାଟା ଆମେ ପ୍ରତି, କାହିଁକିନା ଆମର ବାଦି ସାହି ଦକ୍ଷିଣକାଳୀ ସାହିର ଆମର ବାଦି ସାହି ହେଉଛି ମାଟିମଣ୍ଡପ ସାହି। ଯେହେତୁକି ଆମର ସେପଟୁ ମୁରବୀ ଯେତିକି ଆସିବେ, ସେମାନଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଆମେ ସବୁ ବ୍ୟବସ୍ଥା ସବୁ ବର୍ଷ ପ୍ରତିବର୍ଷ ଏଣିକି ତାହାଠୁ ବି ଭଲ କରିବାକୁ ଆମେ ଚେଷ୍ଟା କରିଥାଉ।
ପ୍ରକୃତରେ ସାହିଯାତ ପରମ୍ପରା ଆପଣ ଦେଖନ୍ତୁ, ଯେଉଁ ଯୁବକମାନେ ଆଜି ଏ କାର୍ଯ୍ୟକ୍ରମ ଦେଖୁଥିବେ, ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ, ସ୍ୱତନ୍ତ୍ର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆପଣ ଯାହା ବି ଦେଖୁଛନ୍ତି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। ଘରେ ବସିଛନ୍ତି, ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କ ମନ୍ଦିର ସହିତ ଜଗନ୍ନାଥଙ୍କର ନୀତି ସଂସ୍କୃତି ସହିତ ଯୋଡ଼ି ହୋଇଥିବା ପ୍ରାଚୀନ ପରମ୍ପରା ସାହିଯାତ ପରମ୍ପରା ସମ୍ପର୍କରେ ଆପଣ ଜାଣୁଛନ୍ତି, ଦେଖୁଛନ୍ତି ସାହିଯାତର କ'ଣ କ'ଣ ନୃତ୍ୟ, ଯୁବକମାନେ କେତେ ଉତ୍ସାହିତ ଅଛନ୍ତି, ଯୁବକମାନେ କେତେ ଆନନ୍ଦ ଅନୁଭବ କରୁଛନ୍ତି, ସେ କଥା ବି ଆପଣ ତାଙ୍କର ନିଜର ଭାଷାରେ ସେ ପରିପ୍ରକାଶ କରୁଛନ୍ତି। ଏ ଦିନକୁ ଆମେ ଅପେକ୍ଷା କରିଥାଉ, ଏ ବର୍ଷକୁ ଆମେ ଅପେକ୍ଷା, ବର୍ଷ ତମାମ ସେ ଅପେକ୍ଷା କରିଥିବେ କେତେବେଳେ ଚୈତ୍ର ମାସ ଶୁକ୍ଳ ନବମୀ ଆସିବ, ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କର ନବମୀ ଆସିଲେ ସାହିଯାତ୍ରା ଆରମ୍ଭ ହେବ। ପ୍ରତ୍ୟେକ ଯୁବକମାନେ ଖୁସି ହେଇଯାଆନ୍ତି। ସେ ଖୁସି ଭିତରେ ଗୋଟେ ନିଆରା ପରମ୍ପରା, ପରସ୍ପର ମଧ୍ୟରେ ବନ୍ଧୁତ୍ୱ ଖାଲି ନଥାଏ, ପିଲାମାନେ ଶିକ୍ଷା ଲାଭ କରନ୍ତି ସାହିଯାତରୁ। ଯେଉଁମାନେ ବରିଷ୍ଠ, ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ସେମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ସେମାନଙ୍କ ପ୍ରତି ସମ୍ମାନ କ'ଣ ରହିବା ଦରକାର, ସେମାନଙ୍କୁ କିଭଳି ଭାବରେ ଆତିଥ୍ୟ ପ୍ରଦାନ କରିବା ଦରକାର, ଏ ସାହିଯାତ ପରମ୍ପରାରୁ ମଧ୍ୟ ଶିକ୍ଷା ଲାଭ କରିଥାନ୍ତି ଯେଉଁମାନେ ଯୁବପିଢ଼ି ଅଛନ୍ତି ଏବଂ ଯେଉଁମାନେ ଶିଶୁମାନେ, ଛୋଟ ପିଲାମାନେ ବି ଅଛନ୍ତି, ସେ ପରିବେଶକୁ ସେ ଆସିଥାନ୍ତି, ଦେଖିଥାନ୍ତି। କାରଣ ଏଇ ସାହି ଯାତ୍ରାରେ ଯେଉଁ ପୁରୁଖା ଲୋକ କହୁଛନ୍ତି ଆସିବେ, ସାହିର ମୁରବୀମାନେ ଆସିବେ, ବରିଷ୍ଠ ଥିବେ, ବୟୋଜ୍ୟେଷ୍ଠ ଥିବେ, ସେମାନଙ୍କୁ କିଭଳି ଭାବରେ ସମ୍ମାନ କରାଯାଏ, ଏ ସମ୍ମାନ ମଧ୍ୟ ଅନ୍ୟକୁ ସମ୍ମାନ କରିବା ଏ ପରମ୍ପରାରୁ ଆମେ ଶିଖିଥାଉ, ଆମେ ଶିଖେଇଥାଉ। ତେଣୁକରି ସାହି ଯାତ୍ରା ପରମ୍ପରାରେ ଆମେ କିଛି ଶିଖିଥାଉ ଏବଂ ଶିଖିବା ସହିତ କିଛି ଶିଖେଇଥାଉ, ଯେଉଁଥିପାଇଁ ନିଆରା ହେଇଥାଏ ଶ୍ରୀକ୍ଷେତ୍ରରେ ସାହିଯାତ ପରମ୍ପରା। ନିଶ୍ଚିତ ଅନେକ ଯୁବକ ଦେଖୁଛନ୍ତି, ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି। ନା କ'ଣ?
ରୋଶନ ବେହେରା। ରୋଶନ ବେହେରା।
ଘର କୋଉଠି?
ପାତ୍ର ଦୋଳମଣ୍ଡ ସାହି।
ଦୋଳମଣ୍ଡପ ସାହି। କିନ୍ତୁ ଆପଣଙ୍କର ଯାତ ଆରମ୍ଭ ହେଇନି, ଆପଣ ଦୋଳମଣ୍ଡପ ସାହିର ଯାତ ଅଛି। କ'ଣ କହିବେ, ଆଜି ଆସିଛନ୍ତି କାଳିକା ଦେବୀ ସାହି ମାଟି ମଣ୍ଡପ ସାହିରେ ସାହି ଯାତ ଦେଖିବେ, କେତେ ଖୁସି?
ବହୁତ ଖୁସି ଥିଲୁ। ଏଇଟା ଆମେ ଆଗରୁ ବି ମାସେ ମାସେ ତଳୁ ଆମର ପରିଶ୍ରମ ଚାଲିଥିଲା, ବହୁତ ଅଭ୍ୟାସ ଚାଲିଥିଲା।
ହଉ, ଧନ୍ୟବାଦ ଦେବି। ଦେଖନ୍ତୁ, ଆପଣ ସାହିଯାତକୁ ଯେଉଁ କହୁଥିଲେ, ଅନୁଭବ କରୁଥିଲେ, ଉପଭୋଗ କରୁଥିଲେ, ସେଇ ମାଟି ମଣ୍ଡପ ସାହିରେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖାଉଛୁ ଯୁବକମାନେ, ଯେଉଁ ଯୁବକମାନଙ୍କ ଠାରୁ ଆମେ ତାଙ୍କର ଭାବ, ତାଙ୍କର ସାହିଯାତର ପରମ୍ପରାକୁ ଶୁଣୁଥିଲେ। ବୀରବାଦ୍ୟ ବାଜୁଛି, ବୀରବାଦ୍ୟର ଶବ୍ଦ, ଗୋଟିଏ ଛୋଟିଆ ପିଲାଟିଏ ମେଢ଼ ନୃତ୍ୟ କରୁଛନ୍ତି, ଆପଣ ଦେଖୁଛନ୍ତି।